ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଭଲ ନିଯୁକ୍ତି ସୁଯୋଗ ରହିଛି। ଆପଣମାନେ ଚାହିଁଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ବହୁତ ଭଲ ସାଲେରୀ ସହିତ ଆପଣ ଏ ଜବ୍ କରିପାରିବେ। ଦେଖନ୍ତୁ, BIS ତରଫରୁ ବହୁତ ଭଲ ନିଯୁକ୍ତି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସରକାରୀ ନିଯୁକ୍ତି ରହିଛି, ଅର୍ଥାତ୍ ପରମାନେଣ୍ଟ ଜବ୍ ରହିଛି ଆପଣଙ୍କ ପାଇଁ। ଦରମା ପ୍ରାୟ 56,100 ରହୁଛି। ଆଣ୍ଡ ଆପ୍ଲାଏ ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଆଉ ଶେଷ ତାରିଖ ଦେଖନ୍ତୁ, 26/6/2021 ମସିହା ରହୁଛି। ଆପଣ ଏହାକୁ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଏହାର selection process, age limit and education qualification କ'ଣ ରହିଛି, ମୁଁ ଆପଣଙ୍କୁ ସମସ୍ତ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେବି। ଆପଣ ଆମ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ ଯାହା ବି ଜବ୍ ଅପଡ଼େଟ୍ ରହିଛି, ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି? ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ସ୍, ଅର୍ଥାତ୍ BIS ତରଫରୁ ନିଯୁକ୍ତି ଆସିଛି। Who can apply? ଏହାକୁ ଅଲ୍ ଇଣ୍ଡିଆରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ। ଏହା ସେଣ୍ଟ୍ରାଲ ଜବ୍ ରହିଛି। ଏହା ସହିତ ଏହାକୁ ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ ଦେଖନ୍ତୁ, ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। କୌଣସି ଆପଣଙ୍କର ଅସୁବିଧା ନାହିଁ। ଆପଣ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଏହାକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହିଛି 28 ଗୋଟି ଭ୍ୟାକେନ୍ସି ରହିଛି, 28 ଭ୍ୟାକେନ୍ସି ରହିଛି ଆପଣଙ୍କ ପାଇଁ। ଆଣ୍ଡ ଆପଣ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ କ'ଣ ରହିଛି ଆପ୍ଲିକେସନ୍ ମୋଡ଼୍। ଆପଣ ଏହାକୁ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଏହାର ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 1 ଜୁନ୍ରୁ ଷ୍ଟାର୍ଟ ହେଉଛି, 26 ଜୁନ୍ ଯାଏଁ ଏହାର ଲାଷ୍ଟ ଡେଟ୍ ରହୁଛି। ଆପଣଙ୍କୁ 26 ଜୁନ୍ ଭିତରେ ଏହାକୁ ଆପ୍ଲାଏ କରିବାକୁ ପଡ଼ିବ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣ ଯଦି 21ରୁ 30 ବର୍ଷ ଭିତରେ ହୋଇଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ ପୁରା ଆକ୍ରସ୍ ଇଣ୍ଡିଆ, ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କର ଜବ୍ ଲୋକେସନ୍ ରହିଛି। ଆପଣ କେଉଁଠି ବି ଜବ୍ ହେଇପାରେ ଇଣ୍ଡିଆ ଭିତରେ। ଆଣ୍ଡ ନେକ୍ସଟ ଦେଖନ୍ତୁ, ସାଲେରୀ ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ସାଲେରୀ ବହୁତ ଭଲ ରହିଛି, 87,525, ଅର୍ଥାତ୍ 56,100ରୁ ଷ୍ଟାର୍ଟିଂ ରହିଛି। ମିନିମମ୍ ସାଲେରୀ ରହିଛି 56,100। ଏହା ବଢ଼ି ବଢ଼ି ଆପଣ 87,525 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ପର୍ ମନ୍ଥ। ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ୍ ଆଣ୍ଡ OBC boys ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରହିଛି। ତା ସହିତ SC, ST, PW and all women ପାଇଁ ନୋ ଫିସ୍ ରହିଛି। ଏହାକୁ ଆପଣ ମାଗଣାରେ ଆବେଦନ କରିପାରିବେ, କୌଣସି ଫି ଦେବାକୁ ଆପଣଙ୍କୁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏହା ଆପଣ ଇଣ୍ଟରଭ୍ୟୁ କିମ୍ବା ରିଟେନ୍ ଟେଷ୍ଟ ମାଧ୍ୟମରେ ସିଲେକ୍ସନ୍ ହୋଇପାରିବେ। ଆଇଦର ରିଟେନ୍ ଟେଷ୍ଟ ହେବ, ନହେଲେ ଇଣ୍ଟରଭ୍ୟୁ ରହିବ। ନେକ୍ସଟ ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି? Candidate must have passed bachelor's degree in engineering or technology of master degree in natural science and master degree with in chemistry. ଆପଣ ବ୍ୟାଚଲର୍ସ ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କରିଥିବା ଦରକାର, ତା ସହିତ କିମ୍ବା technology or master degree in natural science or master degree in chemistry. ଆପଣ ଏଇ ଯଦି କ୍ୱାଲିଫିକେସନ୍ ରହିଛି, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଆପଣ ଏହାକୁ ନିଶ୍ଚିତ ଆବେଦନ କରନ୍ତୁ। ବହୁତ ଭଲ ଜବ୍ ଅପରଚ୍ୟୁନିଟି ରହିଛି, ଆପଣ ଏହାକୁ ଆବେଦନ କରନ୍ତୁ। ବହୁତ ସାଲାରୀ ମଧ୍ୟ ରହିଛି। ଆଶା କରୁଛି ଆପଣ ଇନଫର୍ମେସନ୍ ପାଇପାରିଥିବେ। ଧନ୍ୟବାଦ।